ନଅ ଡବା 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 ନାହିଁ ରେ, ଡବା ଡବା ନାହିଁ କି ବିଜେ ବିଜେ ନାହିଁ ରେ।
ଆରେ ଭାଇ,
ପାଟି କରିବ ଟୋଲା କରି ମାରିବେ।
କାହା କେମିତି ଟୋଲା କରି ମାରିବୁ ରେ?
24 hours overload 90 degree।
ହଁ।
ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା ବେଲେ।
ହଁ। ଆରେ ଭାଇ, ଆଜି ପବିତ୍ର ମହାଶିବରାତ୍ରରେ
ଜାଗର ରାତି ହେଲେ କଣ ହେଲା ବେ?
ହଁ।
ପ୍ରିୟ ଲୋକ ପିଇବି ଆଜ୍ଞା, କା ବାପାର ପିଉନି ବେ।
ଆରେ ମଦ ଗୁଡା କାହିଁକି ପିଉଛୁ ରେ?
କା ବାପାର ପିଉନି ବେ।
ତୋ ବାପାର ପିଉଛୁ?
ମୋ ବାପାର।
ହଁ।
କୁଣ୍ଡି ବିକିରି ପିଇବି।
ପିଏ।
तुम लोगों कोई कुछ करेगा?
ଆରେ କାହିଁକି, କିଏ କଣ କରିବ?
ମୋ ମାର
ହଁ।
ହାଣ୍ଡି ବିକିରି ପିଇବି।
ପିଇବୁ?
तुम लोगों कोई कुछ करेगा?
ନାଇଁ ରେ, କିଏ କିଛି କରିବେନି।
ମୋ ମାଇପର।
ହଁ।
ମୋ ମାଇପର ଦଣ୍ଡି ବିକିରି ପିଇବି।
ଦଣ୍ଡେଇ ଗାଡି ତ ସବୁ ସାରିଦବୁ ରେ ପୁଅ।
ସବୁ କିଛି ବିକିବି ପିଇବି।
କିନ୍ତୁ ୟାକୁ କାହିଁକି ପିଉଛୁ ରେ?
ଆଜ୍ଞା।
ୟାରେ ସବୁ ତ ତୋର ସମ୍ପତ୍ତି ସରିଯିବ, ୟାକୁ କାହିଁକି ବ୍ୟବହାର କରୁଛୁ?
ଆକୁ ନ ଧରିଲେ କ୍ଷଣେ ଚଳିପାରିବିନି ଆଜ୍ଞା।
କାହିଁକି?
ଆଜ୍ଞା, ଇଏ ଥିଲେ ଆଜ୍ଞା ବାପା ମା ଭାଇ ବନ୍ଧୁ ଦେବ ଦେବତା ସବୁ ସମାନ ଆଜ୍ଞା।
ୟାକୁ ଏତେ ଆପଣାର କରିନେଇଛୁ?
ଅତି ନିଜର ଆଜ୍ଞା।
ହଁ, ଇଏ ତୋର ପାଖରେ ଥିଲେ
ଦିନ ରାତି ସବୁ ସମାନ ଆଜ୍ଞା।
ହଁ, ହେଲେ ରେ ପୁଅ, ତୁ ୟାକୁ ଏତେ ଆପଣାର କରିନେଇଛୁ ଯଦି ୟା ବିଷୟରେ କଣ ଜାଣିଛୁ?
ଆଜ୍ଞା। ଏଇଟା ଆରେ ସୁହୁସ୍କିଟା ଆଜ୍ଞା।
ହଁ। ଆରେ ମୁଁ ତା ନାଁ ପଚାରୁନି ରେ।
ତମେ କୁଆଡେ ଜାଣିବ ତମ
ତାର ଆରେ ତାକୁ ବ୍ୟବହାର କଲେ ତାର ପୁରସ୍କୃତ କଣ ଅଛି?
ଆକୁ ଆ କ୍ୱାଲିଟି ଜାଣିନ ଆଜ୍ଞା।
ହଁ। ଆରେ ତାର କ୍ୱାଲିଟି କଣ?
ଆଜ୍ଞା, କୌଣସି ଲୋକକୁ ଭୟ କରିବାର ନାହିଁ ଆଜ୍ଞା।
ହଁ, ତାର ପ୍ରଥମ ପୁରସ୍କାର?
ଆଜ୍ଞା।
ହଁ।
ପ୍ରଥମରେ କନକନ, ଦ୍ୱିତୀୟରେ କୁମ୍ଭକର୍ଣ୍ଣ ଆଜ୍ଞା।
ପ୍ରଥମରେ କର୍ଣ୍ଣ କର୍ଣ୍ଣ।
ଦ୍ୱିତୀୟରେ ଦାନୀ କର୍ଣ୍ଣ।
ଆଚ୍ଛା, ତୃତୀୟରେ?
ତୃତୀୟରେ ଆଜ୍ଞା କୁମ୍ଭକର୍ଣ୍ଣ ଆଜ୍ଞା।
କୁମ୍ଭକର୍ଣ୍ଣ। ତାର ଭାବାର୍ଥ କଣ?
ଆଜ୍ଞା, ପ୍ରଥମରେ ଆଜ୍ଞା ଯିଏ ମଦୁଆ ଲୋକ ଆଜ୍ଞା, ପିଇବା ପାଇଁ ଟିକେ କନ କନ ହବ ଆଜ୍ଞା।
ହଁ।
ନୂଆ ଜାଗାକୁ ଆଇଲା ଆଜ୍ଞା।
ଆଚ୍ଛା, ଯେକୌଣସି ଜାଗା ଗଲା ମାନେ ସେ କନ କନ ହବ।
କନ କନ କୋଉଠି ମିଳୁଛି, କୋଉ ଦୋକାନରେ ମିଳୁଛି, କାହାକୁ ପଚାର ଉଚାର ହବ ଆଜ୍ଞା।
କନ କନ ହବ। ତାପରେ ଛନ ଛନ।
ଛନ ଛନ ବୋଇଲେ ଆଜ୍ଞା, କିଏ କୋଉଠି ଦେଖିଦବ କାଳେ କେହି ଗାଳି କରିବ ବୋଲିକିରି ଆଜ୍ଞା।
ହଁ। ହଁ।
ଛନ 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 ଆଜ୍ଞା ହଉଥିବ ଆଜ୍ଞା।
ତୃତୀୟରେ?
ଦାନୀ କର୍ଣ୍ଣ ଆଜ୍ଞା।
ହଁ।
ଯଦି ଆଜ୍ଞା 3 କି 6 ହେଇଗଲା ଆଜ୍ଞା, କେତେ ପିଇବୁ ବେ?
ହଁ। ହଁ।
କେତେ ପିଇବୁ ଆମ ସାଥିରେ?
ହଁ, ପଇସା ପାଖରେ ନଥିଲେ ମଧ୍ୟ ଡାକି ଧରି ପଳେଇବ।
ଦାନୀ କର୍ଣ୍ଣ ଭଳିଆ ହବ ଆଜ୍ଞା।
ଆଉ ତୁ କହିଲୁ କୁମ୍ଭକର୍ଣ୍ଣ।
ଚତୁର୍ଥରେ କୁମ୍ଭକର୍ଣ୍ଣ ଆଜ୍ଞା। ପିଇଦେଲେ ଆଜ୍ଞା, ଯଦି ପିଇ ଅତିରିକ୍ତ ହେଇଗଲେ ଉବୁଡେଇକିରି ପଡିବ।
ଯଦି ଅତିରିକ୍ତ ହେଇଗଲା?
ଆମର ଜଣେ ଭାଇ ପଡିନଥିଲେ।
କରିବା ବାବାଙ୍କର ଏଇ ଜାଗା ଟିକେ ପରିଷ୍କାର କରିବା ପାଇଁ ତତେ ଡାକିଥିଲି।
ଆଜ୍ଞା। ଏଇ ଜାଗାଟା ଆଜ୍ଞା?
ହଁ।
ଏଇ ଜାଗାଟା କଥା
ଏଇ ଜାଗାଟା ତତେ ପରିଷ୍କାର କରିବା ପାଇଁ ଡାକିଛି।
ହବନି, ହବନି ଆଜ୍ଞା।
କାହିଁକି ରେ?
କଣ ଭାବିଲ ଆଜ୍ଞା?
ତୁ କିଏ କି?
କଣ ଭାବିଲ ଆଜ୍ଞା?
ତୁ କିଏ ଏବେ?
ମୁଁ ମତେ ଚିହ୍ନି ପାରୁନ ଆଜ୍ଞା?
ମୁଁ ଜାଣିପାରିଲିନି।
ଜୁରିଆ ନାୟକ ଆଜ୍ଞା।
ତୋ ବାପା ନା?
ମୋ ନାଁ ଜୁରିଆ ନାୟକ।
ତୋ ନାଁ ଜୁରିଆ?
ଆଜ୍ଞା।
ହଁ।
ମତେ ଚିହ୍ନି ପାରୁନ କି ଆଜ୍ଞା?
ନା, ଜାଣିଛି ବୋଲି କେବେ ଡାକିଥିଲି।
ଜାତିରେ ହାଡି ପିଲା ଆଜ୍ଞା।
ତେଣୁକୁ ତ ଡାକିଛି ରେ ବାପା, ଏ କାମଟା କରିବା ପାଇଁ ଡାକିଛି।
ଏଇଠି କାମ ହବନି ଆଜ୍ଞା।
ହଁ।
ମହାଶିବରାତ୍ରି ଆଜି, ଗାଧ ପାଧ ଶୁଚିବନ୍ତ ହେଇକିରି ଆଜ୍ଞା।
ମହାସଚିବନ୍ତ ପୁରୁଷରେ କୁହନ୍ତୁ।
ଆଜ୍ଞା।
ମଦ ଗୁଡାକ ପିଉଛୁ କହୁଛୁ, କହିଲା ମୁଁ ଶୁଚିବନ୍ତ ପୁରୁଷ।
ଶୁଚିବନ୍ତ ପୁରୁଷ ଆ ବିଷୟରେ ଜାଣିଛ କି ଆଜ୍ଞା?
ହଁ।
ଆକୁ ଆଜ୍ଞା ଯିଏ ନେବା ନବ ଆଜ୍ଞା, ନବ ଆଜ୍ଞା।
ନବ ନଉଛୁ ନା?
ହଁ ଆଜ୍ଞା, ଶୁଣିବ କି ଆଜ୍ଞା?
ପଦେ।
ପଦେ ଶୁଣିବ କି?
ହଁ।
ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମତା, ମନକୁ କଲୁ କେଡ଼େ ଆନନ୍ଦ। ହବନି, ପିଇ ହବନି କି କିଛି ହବନି।
କଣ ସେଠି ବସିଲୁ କାହିଁକି?
ଆଜ୍ଞା, ଟିକେ ଚାଖଣା ହେଇଥିଲେ ସବୁ ଯାକ ପିଇ ଦେଇଥାନ୍ତେ।
ଆରେ ମଦ ପିଇବା ପାଇଁ ତୁ ଯଦି ପରିଷ୍କାର ଭାବରେ ତାକୁ ଆପଣାର କରେଇଛୁ, ତା ସହିତ ଚାଖଣା କଣ କରିବୁ?
କିଛି ନହେଲେ ଆଜ୍ଞା ଟଙ୍କା କି ଆଚାର ବେଗିଥିଲା ଚାପି ଦେବାକୁ ପଡିବ ଆଜ୍ଞା।
କଣ ପାଇଁ ଚାପି ଦେବୁ?
କଣ ଆଜ୍ଞା, ଚାଖଣା ନହେଲେ ପିଇବ ଆଜ୍ଞା?
କଣ ହବ?
ଏଇ ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ
ମନଟା ଯାଉ ଯାଉ, ଯଦି ପଡ଼ିବ ପାଉ ମନଟା ଯାଉ ଯାଉ।
ଏ ବେଜା ବାଲା ପିଉ କି ବେ?
ଆରେ
ପିଉ କିଏ?
ତୋ ତ ପେଉଛୁ।
ପିଉଛି ଆଜ୍ଞା। ଆଜ୍ଞା, ଆଜି ଜାଗର।
ସଂକ୍ରାନ୍ତି। ଆରେ ସଂକ୍ରାନ୍ତି ନୁହଁ, ମହାଶିବରାତ୍ରି।
ଜାଗର କରୁଛି।
ହଁ।
ତମ ମାଇପ ଆଉ ଅଣ୍ଡରା ପିଲା ପାଇବ ଆଜ୍ଞା।
ଆରେ ଭାଇ, ତୋ ତ ମଦ ପିଇକିରି ଗଡୁଛୁ ପୁଅ।
ଆଜ୍ଞା। ଆଜ୍ଞା।
ଏ କାମ କରିବୁନୁ?
ଆଜ୍ଞା, ଗାଁ ନଉକିରି ଆଜ୍ଞା, ଆଉ ପେଟ ପୋଷା ଯାଉନି ଆଜ୍ଞା।
ତୁ ଏବେ କାମ କରୁନୁ?
ନାଇଁ।
ତୁ ଏବେ କଣ କରୁଛ?
କେତେବେଳେ କୋଉଠି କାମ ଆଜ୍ଞା, ପିପିଲରେ କେତେବେଳେ ଆଜ୍ଞା ଛେଦ ଫେଦ ପକଉଛି, ଚିକେନ ସେଣ୍ଟର ଗୋଟେ ଖୋଲିছে ଆଜ୍ଞା।
ହଁ।
ଏଇ ଗାଁ ନଉକିରି।
ତାହେଲେ ଠାକୁରଙ୍କ କାମ କରିବ କିଏ ରେ?
ଆମର ସିଏ କରୁ ଆଜ୍ଞା।
ସେ ବୋଲେ?
ସିଏ ବେଲେ ତାଙ୍କେ।
ତୋ ସ୍ତ୍ରୀ ଯେ?
ଆଜ୍ଞା, ଡିସ୍କୋ ତାଙ୍କର ନୁହେଁ ଆଜ୍ଞା।
ତୋ ସ୍ତ୍ରୀକୁ ଗୋଟେ କାମ କରେ, ତୋ ସ୍ତ୍ରୀକୁ ଡାକିଦେ।
ତାକୁ ଡାକିଦେବେ?
ହଁ।
ତାକୁ ଡାକିବେ ବୋଲୁଛ?
ତାକୁ ଡାକିଲେ ସେ ଆସିକି ଜାଗାଟା ଟିକେ ପରିଷ୍କାର କରିଦବ।
ତାଙ୍କର ଆଜ୍ଞା ବେଡ କାମ, ବାବା ବିଜେ ହେଇଛନ୍ତି ଆଜ୍ଞା।
ହଁ।
ବେଡ ପରିଷ୍କାର ସଫା କରିବାକୁ କହୁଛନ୍ତି।
ସଫା କରିବା ପାଇଁ, ହଁ, ଜାଗାଟା ଟିକେ ଅପରିଷ୍କାର ଅଛି, ପରିଷ୍କାର କରିଦବ।
ଡାକିକି ଆଜ୍ଞା।
ହଁ।
ଏ ମଲେଇ ମଲେଇବା, ହ୍ୟାଲୋ, ସାନ୍ତେ ଡାକୁଛନ୍ତି, ଜଲ୍ଦି ଚାଲିଆ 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 ଚାଲିଆ।
ହଇ କିଏ ସାନ୍ତେ?
କଣ ହେଲା ରେ ଝିଅ?
ଏଇଠି ଅଲଗି ହଉଛି ବା।
ଆଉ ଏଥର କ୍ଷଣି ଏଇଟା ପାଚିଲା ବାଳରେ ସିନ୍ଦୁର ନାଉଥା।
ହଇ କିଏ ସାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ?
ହ୍ୟାଲୋ ଝିଅ।
ହଁ।
ବାବା ନାଗେଶ୍ୱରୀ ପୀଠରେ ବର୍ତ୍ତମାନ ସେଇ ମହାପବିତ୍ର ରାତ୍ରି ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି।
ହଁ। ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି। ଆ ଭିତରେ ମୁଁ କେମିତି ଜାଣିବି? ତୋର ସ୍ୱାମୀଟାର ରୂପ ଗୋଟେ ଖୋଲି କରି କହ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ପରି ତରାଟିଏ, ଉଞ୍ଚ କଲେ ତାଳ ଗଛର ଅଧେ, ଚିକଣ କଲେ ଖଜୁର ଗଛର ଲାଗିଛି।
ଆଚ୍ଛା। ହଁ। ହଁ। ଝିଅ।
ମୁଣ୍ଡଟା ଖଣ୍ଡା ପରି, କାନଟା ଖୋଲା ପରି, ଆଖି ଟାଟିଆ ପରି, ନାକର ନଙ୍ଗଳ କଣ୍ଟି ପରି, ଆଉ ଜିଭ ତ ଆଉ ଶାବଳ ପରି ହେ ସାର୍।
ହଁ। ହଁ। ଆଚ୍ଛା। ଆଉ ତାହେଲେ ହେଲେ ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ହଁ। କାଣେ ପଚାରୁଛ ହେ ସାନ୍ତେ?
ହଁ।
ଏନି ଟାଇମ ପିଇକି ଥାଉଛି।
ମଦ ପିଇକି ଖାଉଛି?
ହଁ।
ତୁ ଯେମିତି ଲୋକ ଜଣେ କହିଲୁ, ସେମିତି ଜଣେ ଟିକେ ବିଜି ବିଜି ହଉଥିଲା, ଏପଟେ ଯାଇଛି, ଟିକେ ଦେଖି ଦେଖି ଯା।
ହଁ। ହଁ। ଦେଖି ଦେଖି।
ଏ ଭିତରେ, ହଁ, ଏ ଭିତରେ ଥିବ, ଟିକେ ଦେଖି ଦେଖି ଯା।
ଗଲେ ତାକୁ କଣ ଚିହ୍ନି ପାରିବି କି?
କଣ ହେଲା?
ଚିହ୍ନି ପାରିବିନି।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁ ନା?
ନାଇଁ।
ତୋ ବିବାହ ହେବାର କେତେ ବର୍ଷ ହେଲା?
କେତେ ହବ 5-6 ବର୍ଷ ହବ।
5-6 ବର୍ଷ ହେଲା ବିବାହ କଲୁଣ, ତୋ ସ୍ୱାମୀଟାକୁ ଜାଣିପାରୁନୁ?
ନାଇଁ, ସେ କେବେ ରହିଲେ ସିନା ହେ ଜାଣିବି।
ସେ ତ କହୁଥିଲେ କେତେ ଗୁଡ଼ିଏ କାମ କରୁଛି।
ହଁ, ସେ କେବେ ହେଲେ ରହୁନି ଘରେ।
ତା ରୂପ କଣ ଖୋଲି କରି କହ। ଥରେ ଦେଖିଛୁ ତ?
ଦେଖିଛି।
ହଁ, ଦେଖିଛୁ।
ସେଦିନ ଦେଖିଛି।
କୋଉଦିନ ଦେଖିଛୁ?
ସେଦିନ।
କୋଉଦିନ?
ସେଦିନ।
ସେଦିନ ମାନେ?
ସେଦିନ ତ।
ଚଉଠି ରାତି ଦିନ ଆଜ୍ଞା।
ଦେଖିଛୁ ତ?
ହଁ।
ତା ରୂପକୁ ଟିକେ ମନେ ପକେଇକି ଯା।
ଯିବି।
ହଁ।
କୋଉ ବାଟେ ଯିବି?
ଏପଟେ ଯା, ଏପଟେ ଯା।
ଏପଟେ ଯିବି।
ଯା।
ହଁ। ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ଡରୁଛୁ ରେ ଯଦି ଏବେ ଲୁଚି ଲୁଚିଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏବେ ଲୁଚି।
ଗିଲାସ ଗୋଟି ମତେ ବିୟର ଡାକୁଛି, ଆରେ ଆରେ ଆରେ, ମତେ ରମ ଡାକୁଛି, ମତେ ଦେଶୀ ଡାକିଲାଣି, ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ଚାଉଳି ଭାଟି, ଚାଉଳି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି।
ଆରେ ଭାଇ, ମଦ ଗୁଡାକ ନେଇଛୁ, ଆହୁରି ତତେ ଦରକାର କି ପୁଅ?
ଆଜ୍ଞା। ଫୁଲ ପିଇ ଶୋଇବି।
ଏ ଝିଅ, ଏଇଟା ତ
ହଁ, ଏଇଟା ବାଇଗଣ ଭଳିଆ ଲାଗୁଛି ତମର ହେଇଥିବ, ତମର ହେଇଥିବ ବାଇଗଣ।
ଏଇଟା ଭୈୟା ନୁହଁ, ଭୈୟା ନୁହଁ।
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ ମୋ ଦେଢ଼ଶୁର ତମେ ଭାଇ ବୋହୂ, ମୋ ଦେଢ଼ଶୁର ତମେ ଭାଇ ବୋହୂ। ଇଲୋ ମା, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି, ଆଲୋ ଆଲୋ, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ଫଟି ଯାଉଛି, ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ଫଟି ଯାଉଛି। ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶ୍ୱଶୁର ଘରରେ ପାଦ ଦଉ ଦଉ ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି କାହିଁ ଯୋଉ।
ହେ, ଭଲ ବୁଝଉଛ ରେ ପୁଅ। ଇଆଡ଼େ ତାକୁ କହିଦଉଛୁ ମତେ ଛିକେ। ହଁ, ଭଲ ବୁଝଉଛୁ ତ।
କେମିତି ଲାଗିବ ଯେ
ଝିଅ, ଏଇଟା ତ ତାକୁ ନିଶା ଦେଇଛି, ନିଶା ବଳରେ ଇଆଡ଼ୁ ସିଆଡ଼ୁ କରୁଛି, ତା ନିଶା ଛଡ଼େଇ ଦେ।
ଏଇଟା ନା, ଏଇଠିକା
ଏଇଠି
ଏଇଠିକା
ଏଇଠି।
ଆରେ ଭାଇ,
ଏଇଠିକା।
ଆଜ୍ଞା।
ତତେ ବଡ଼ ସମ୍ମାନ ସହ ଡାକୁଛି। ହଁ,
ଆଉ ଆମ ମାଇପ ଭିତରେ ଏମିତି ସମ୍ମାନ ଆଜ୍ଞା, ବଡ ସଂସ୍କାରୀ ଘରର ପିଲା ଆଜ୍ଞା।
ତତେ ସେ ସମ୍ମାନ ସହିତ ଡାକୁଛି।
ଏ
ତତେ କଣ କହିଲା? ଆରେ ଇଆଡ଼େ, ତୁ ତାକୁ କଣ କହୁଛୁ କି ପୁଅ?
ହଇରେ ଇଆଡା। ମ୍ୟାଡାମ ଆସନ୍ତୁ ଯାଆନ୍ତୁ କରୁଛେ।
ତୁ ତାକୁ ସମ୍ମାନ ଦଉଛୁ ତ?
ଦଉଛି ଆଜ୍ଞା।
ନାରୀ ଜାତିର ସମ୍ମାନ ରକ୍ଷା କରୁଛୁ।
ଶୁଣେ, ଏଇଟା ଶାଗ ତୁଲା ହେଲାର।
ଆଜ୍ଞା। ଶାଗ କି ଶାଗ ରେ ଶଳା, କଳମ ଶାଗ ନା ସୁନସୁନିଆ ଶାଗ ନା?
ହଁ, ସୁନସୁନିଆ ଶାଗ।
ରାତିକି ନିଦ ହଉନି କି ବେ?
ରାତିରେ ନିଦ ହଉନି, ଦିନରେ ନିଦ
ଆରେ ସେ ଯେମିତି କହୁଛି ସେମିତି ଛିଡ଼ା ହେଇପଡ଼େ ଟିକେ।
ନାହିଁ କି ତ।
ତା କଥା ତୁ ମତେ ଅଣ୍ଟିଟା ଧରିଦେଲ ମା।
ଚେୟାର ରଖ, ଚେୟାର। ନାଇଁ,
କଣଟା ହବ ମ, ମାରି ମାରିକିରି ମୋବାଇଲର ଡିସପ୍ଲେଟା ଫଟେଇ ଦେଲାଣି।
ମୋବାଇଲ ଲଗାଇ ଧରି ବୋଲୁଛୁ ରେ ପୁଅ।
କଣ କରିବା ଆଜ୍ଞା, ଗଞ୍ଜାମରୁ ପୁରୀ କଣ ପାଖ? ବହୁତ ଦୂର ଜାଗା, ମୋବାଇଲ ଧରି
ଆଉ ସେ ମୋବାଇଲ କାମ ଦବନି, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ,
ଫିଙ୍ଗି ଦେଇଛି ଆଜ୍ଞା।
ଫିଙ୍ଗି ଦେଇଛୁ।
ଏଇଟା
ନିଶା ଛାଡ଼ିଗଲା, ଧୀରେ ଛାଡ଼ିଲା।
ପୁରା କ୍ଲିୟର ଆଜ୍ଞା। ନମସ୍କାର
ହଁ, ନମସ୍କାର ନମସ୍କାର। ସମସ୍ତଙ୍କୁ ଦେଖିପାରୁଛୁ?
ବାଘ ଭାଇନା, ନମସ୍ତେ ବାପ।
ଦେଖୁଛୁ କେତେ ଲୋକ?
ଏ ବୋପା, କେତେ ଲୋକ
କେତେ ଲୋକ ନୁହଁରେ, କେତେ ଲୋକ।
ଆଜ୍ଞା, ଲୋକ ଯୋଉ।
ସମସ୍ତଙ୍କୁ ଦେଖିପାରିଲୁ ତ?
ହଁ ଆଜ୍ଞା।
ପଛପଟେଟା ଟିକେ ଦେଖିଲୁ।
ପଛପଟେ ଗାଣ୍ଡା।
ଆରେ ବୁଲିକି ଦେଖିଲେ, ସେପଟେ ଛିଡ଼ା ହେଇକି କଣ?
ଏ ଆଜ୍ଞା। ଆଙ୍କେ କାଙ୍କେ ହୋ।
ସେ ତ ଭାରି
ଯା ଶଳା, ବାହାର ଯା।
ତୁ କଣ ବୁଝିଲୁ?
ବାହାର ଯାଇଲେ କହିଲୁ ମୁଁ ପୁପେଲି ଏଠି ରହିବାକୁ ହବନି, ଚାଲ।
ତାକୁ ବାହାର କରିଦେବା ପାଇଁ କହିଲୁ? ଆରେ ବାହାରିକା ମାନେ ତୁ ବୁଝିପାରିଲୁନି ରେ ପୁଅ।
କଣ ଆଜ୍ଞା?
ସେ ତୋର ସ୍ତ୍ରୀ, ମାନେ ତୋର ପୁଅ ନା କଣ ରେ?
ମୋ ପୁଅ ନା ଡିସ୍କୋ ଡାଙ୍ଗ ଆଜ୍ଞା।
ଡାଙ୍ଗ।
ଆଜ୍ଞା।
ଡାଙ୍ଗ।
ହଁ ଆଜ୍ଞା।
ସେ ଅର୍ଜୁନ ପାଠ କରୁଛୁ ବୋଧେ।
ହଁ ଆଜ୍ଞା, ଆମର ସବୁ ଯାକ ଏ କଳା ଭିତରେ ଆଜ୍ଞା।
ହଁ, ତାର ମମ୍ମି ତାକୁ ଡାକି।
ଡାଙ୍ଗର ମମି, ଏଇ ସେତେବେଳେ ଲୋକ ଆଜ୍ଞା।
ଡାକେ।
ଡାଙ୍ଗର ମମି, କମିଆର କମିଆର। ହଁ
ଆରେ
ଆଜ୍ଞା।
ତାକୁ ସେମିତି ଓଡ଼ିଆରେ ଏକା ବୁଝେଇଲେ ପରେ ତ ଇଂଲିଶରେ କହିଲେ ସେ ବୁଝିପାରିଲାନି।
ଆରେ ଡାଙ୍ଗର ମମି, ସାର୍ ଡାକୁଛନ୍ତି ଏ ଜାଗାକୁ ଜଲ୍ଦି ଆସେ, ମୋର ଭୁଲ ହେଇଗଲା, ଆସ ଆସ।
ହଁ,
ଏ ବୋଏ, ଶିବାନୀ କେମିତି ମଙ୍ଗଉଥିଲୁ?
ଏ ପୁଅ
ଶିବାନୀ ଯେମିତି ମଙ୍ଗଉଥିଲୁ ସେମିତି ମଙ୍ଗେଇକି ଡାକେ ଆଇବ।
କିଏ? ମୁଁ ମଗଉନଥିଲି ତ।
ଆଉ କିଏ ରେ ପୁଅ?
ଏ ପୁଅ ଶିବାନୀ ତ ଆମ ଭୋଜିକି ଆଇଥିଲା।
ରିତେଶ, ରିତେଶ ନା?
ମୋ ସାନ ଭାଇଟା ଥିଲା ନା, ମୁଁ ଥିଲି ରେ ସେଇଠି।
ନମ୍ବର ଖରାପ ହେଲାଣି।
ଏନେ ତୁ ମଗେଇ ପାରୁନୁ ରେ?
ନାଇଁ ନାଇଁ, ସାନ ଭାଇଟାକୁ ଡାକିଦି, ନହେଲେ ଡାକିବ ବାପା ଭାଉଜ ଟିକେ ଡାକିଦବୁ।
ତାର ଭାଇକି ଡାକିଦେବ।
ସାନ ଭାଇ ମଗେଇବ? ନାଇଁ ରେ ପୁଅ, ଏଇ ତୁ ଆଗ ମଗା।
ଏ ପୁଅ, ପଖାଳ ଭାତ ଦେହକୁ ହିତ, ପଖାଳି ଖାଇଲେ ସିନା ଜଇଁକି ସୁନ୍ଦର ଶାଳୀ ମାଇପ, ନାନୀ ସହିଲେ ସିନା ଶାଳୀ।
ଖାଲି କାଠ ଫାଳିଆ ଖାଇଲେ ଆଗେ ତୁ ସୁଧୁରୁନି।
କହିଲ ଡାଙ୍ଗର ମମି,
ଏ ଠାକୁରଙ୍କ ଜାଗା ପରିଷ୍କାର କରିବା ପାଇଁ ଡାକିଛୁ କହିଦେ।
ଡାଙ୍ଗର ମମି, ସାନ୍ତେ କଣ କହୁଛନ୍ତି ବୁଝିଲୁ କି?
କଣ ହେଲା? କଣ କହୁଛନ୍ତି?
ଆଲୋ, ଏଇଟା ଠାକୁରଙ୍କ ଜାଗା, ଏଇଟା ଝାଡୁ ମାରିବା କଥା ଆଜ୍ଞା କହୁଛନ୍ତି।
ହଁ, ମୁଁ ଝାଡୁ ମାରିବି ଯେ ତୁମର କେତେଟା କଥା ଶୁଣୁ କହିଲେ ଝାଡୁ ମାରିବି।
ହଁ, କହିଲ ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ?
ଶୁଣୁ।
ଆଜ୍ଞା, ନଖକୁ ମାଉଁସ ସ୍ତ୍ରୀ କି ପୁରୁଷ, ନଖକୁ ମାଉଁସ ସ୍ତ୍ରୀ କି ପୁରୁଷ। ମୁଁ ତମ କଥା ନେଇକିରି ଛାଡ଼ିଦେବା ମନ ହଉଛି ଆଜ୍ଞା।
ଛାଡ଼ିଦେ, ଛାଡ଼ିଦେ, ମଦ ପିଏ ନା।
ମଦ ଛାଡ଼ିଦେବି ଲୋ ବାବୁ କହୁଛନ୍ତି।
କୋଉଠୁ? ଆପୁ।
କଣ?
ଆପୁ।
ଆପୁ ମୁଁ ସେଟା କେବେ ଖାଉନି।
ଆଉ ଗଞ୍ଜେଇ?
ଗଞ୍ଜେଇଟା କେତେବେଳେ ପୁଣ୍ୟ ପର୍ବ ତ ବାବୁ ଭାଙ୍ଗ ଖାଇବା ଗୁଡା କହୁଛନ୍ତି। ଏ ନାଇଁ ନାଇଁ ନାଇଁ, I ବୋପା ମା, ହେ ଭଗବାନ, କେତେ ମୂଳ କାଢୁଛି ଆଜ୍ଞା, ହବ ମୂଳ କାଢୁଛି ଆଜ୍ଞା।
ହଁ, ମାନେ ଭୟ ତୋର ନାଇଁ।
ହଁ ଆଜ୍ଞା, ମୂଳ ହଁ, ଛାଡ଼ିଦେବି ଗଞ୍ଜେଇ।
ଗଞ୍ଜେଇ ଛାଡୁ। ଆଉ ଗୁଡୁ ଗୁଡୁ ସୁଟୁ।
I ବୋପା, ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମରିଯା।
ତୁ ରହିଥା, ରହିକିରି ବଡ ଦୌଡ଼ରେ ଚୂନ ନିପୁବୁ।
ନାଇଁ, ତୁ ଥା, ବଡ ଦେବେ ପାଣି ଢାଳୁ।
ନାଇଁ ଲୋ, ତୁ ବଞ୍ଚିଥା, ଆମ ପାଞ୍ଚ ଭଉଣୀ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ନାଇଁ ରେ, ମୁଁ ମରିଗଲେ ତୁ କଣ କରିବୁ?
ତୁ ମରିଗଲେ ମୁଁ କଣ କରିବି? ତୋ ଭଉଣୀକି ଆଣିବ, ତୋ ମାଉସୀ ଝିଅକୁ, ତୋ ପିଇସି ଝିଅକୁ, ତୋ ମାମୁଁ ଝିଅକୁ, ତୋ ମାମୁଁକୁ।
ସିଏ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ? ସିଏ ମଲେ?
ଆରେ ଭାଇ, ଏ ସବୁ ତାକୁ ଆଣିବୁ,
ମୋ ମାମୁଁ ମରିଗଲେ ଯା।
ହଁ ଆଜ୍ଞା ଆଜ୍ଞା।
ଏ ସବୁ ତାକୁ ଆଣିବୁ। ନାଇଁ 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 ନାଇଁ, ଏଇସବୁ କର।
ଆଉ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି। ଆଉ କଣ କରିବୁ ଜାଣିଛୁ?
କଣ?
ଆଲୋ ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି, ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି, ଛଟ ପଟ ହେବୁ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇଦେବି।
ଆଲୋ ଡାଙ୍ଗର ମମି, ତୁ ଯାହା କହିବୁ ସବୁ କଥା ଶୁଣିବି, ମୋ କଥା ମଧ୍ୟ ରଖିକିରି ଏ ଜାଗା ଝାଡୁ ମାରିଦେ।
ହଁ, ଶୁଣବୁ। ହଁ, ହଉ, ଝାଡୁ ମାରି ଦଉଛି।
ହ୍ୟାଲୋ, ମହାଭାରତ ନାହିଁ କି? ମହାଭାରତ, ମହାଭାରତର ମଧ୍ୟମ, ମହାଭାରତ ଆସିବନି ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଏ ଜାଗାରେ ବିଜେ କରିବେ।
ମହାଭାରତ। ମହାଭାରତ ଆଇଲି। ଆଉ ହଁ,
ଏପରି ଅସନା ହେଇଥିଲେ କଣ ଚଳିବ କି?
ନା ନା,
ମହାପ୍ରଭୁ ଆସିବେ, ଏ ଜାଗା ପରିଷ୍କାର ଭାବେ ଝାଡୁ ମାରେ।
ମାରିବି।
ହଁ,
ହଁ, ମାରି ଦଉଛି। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୌଖ୍ୟଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଶୋଭାଜନ।
କଣ କାମ ସରିଗଲା ଆଜ୍ଞା?
କାମ ସରିଲା, ମା ମୁଲ ମାଗେ ଯିବା।
ଆଜ୍ଞା
ହେଲାଣି, ପଇସାଟା ଦେଇଥିଲେ ଭଲ ହେଇଥାନ୍ତା ଆଜ୍ଞା।
ନା ନାଇଁ, କାମ
କଣ?
କଣ ହେଲା ରେ?
ହଁ,
ଆଜ୍ଞା ଆଜ୍ଞା, କୁଆଡ଼େ ଅଛନ୍ତି?
300 ଦେଇଦେଲେ ହେଇଯିବ ଆଜ୍ଞା।
ଏ ପୁଅ, ଏତେ ଡିସକାଉଣ୍ଟ କରିଦେଲୁ ଆଜି।
ନାଇଁ ଆଜ୍ଞା, ଟଙ୍କା 300 ଦିଅନ୍ତୁ ଆଜ୍ଞା, ବେଶୀ କଥା ମହାପ୍ରଭୁ ଆମ।
ବାବା, ଦେଇଦିଅ 10 ଟଙ୍କା ଆଣିକି ଚିନ୍ତା କରିକି 7-8 ଟଙ୍କା ଦେଇଦିଅ।
ଏ ପୁଅ, ତୋ ବୋପାର ଆକାଉଣ୍ଟରୁ ଉଠେଇ ଦେ ରେ ପୁଅ, ସଂସାରୀ ପିଲା
ଏ ପୁଅ, ବାବାଙ୍କ ପାଖରେ ସବୁ ଦକ୍ଷିଣା ପକଉଛନ୍ତି।
ଶଳା, ସଂସାରୀ ପିଲା ଭଳିଆ 8 ଟଙ୍କା।
ଆଜି ଶିବରାତ୍ର, ବାବାଙ୍କ ପାଖରେ ସବୁ ଦକ୍ଷିଣା ପକଉଛନ୍ତି, ଡିସକାଉଣ୍ଟ କରିଦେ।
ଆରେ ତରକାରୀ ପାଇଁ ଆଳୁ ଅଧ କେଜି ଦବ, 8 ଟଙ୍କା 10 ଟଙ୍କା ଦେଲେ।
ଆଜି ଭାଗ୍ୟରେ ଥିଲେ ମିଳିବ, ଯାହା ବାବା କହନ୍ତି ମାଗିକି ନେ।
ଆଲୋ ବାବା, ଦେ ତୁ ନ ଦେ ତୁ, ମୁଣ୍ଡିଆ ମାରିଦେବା, ପଳେଇବା।